କେନ୍ଦୁଝରରେ ପାଳିତ ହେଲା ପବିତ୍ର ପଣା ସଂକ୍ରାନ୍ତି ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇଟାଙ୍ଗିରି ପଞ୍ଚାୟତରେ ଆରାଧ୍ୟ ଦେବୀ ମା ଟାଙ୍ଗରାଣୀ ପାଟ ପୀଠରେ ପଣା ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପାଟଣା ବିଧାୟକ ତଥା କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ସହ ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରଫୁଲ୍ଲ ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷ ସୁକାନ୍ତି ନାୟକ, ସମାଜସେବୀ ଅଖିଳ ନାୟକ, ପାଟଣା ବ୍ଲକ ଯୁବ ସଭାପତି ରଘୁବର ମହାନ୍ତଙ୍କ ସହିତ ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ନାୟକ, ସମିତି ସଭ୍ୟ ବୈଦେହୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋର ନାଁ ଗଣେଶ୍ୱର ନାୟକ। ମୁଁ ଏଇ ମା ଟାଙ୍ଗରାଣୀ ପାଟକ ଜଣେ ଭକ୍ତ। ମୁଁ ଦୀର୍ଘ ଆଜିକି 18 ବର୍ଷ ହେଲା ମାଙ୍କର ବିଷୁବ ପଣା ସଂକ୍ରାନ୍ତି ଉତ୍ସବ ପାଳନ କରିକି ଆସୁଛି। ଗାଁର ସହାୟତାରେ ଲୋକମାନେ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ତାଙ୍କର ଅନୁକମ୍ପାରୁ ହିଁ ଆମେ ଏତେ ବଡ଼ ଯାତ୍ରାକୁ ସଫଳ ମଣ୍ଡିତ କରୁଛୁ।
ଏହି ସଂକ୍ରାନ୍ତି ଉତ୍ସବକୁ ସ୍ଥାନୀୟ ବ୍ୟକ୍ତି ଗଣେଶ୍ୱର ନାୟକ, ଈଶ୍ୱର ଚନ୍ଦ୍ର ନାୟକ, ରାମଚନ୍ଦ୍ର ମହାନ୍ତ, ଦୈତାରୀ ମହାନ୍ତ ଓ ଅଳେନ୍ଦୁ ସାହୁଙ୍କ ସହଯୋଗରେ ଆୟୋଜନ ହୋଇଥିଲା।
ମାଙ୍କର କୃପାରୁ ଆଜି ବର୍ଷରେ ବୈଶାଖ ମାସରେ ପଣା ସଂକ୍ରାନ୍ତି, ବିଷୁବ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ମାଙ୍କର ଗୃହରେ ଉତ୍ସାହିତ କରିକି ସମସ୍ତଙ୍କୁ ନିଜ ନିଜ ପ୍ରସାଦ ସେବନ କରି ଗୃହକୁ ଫେରୁଛନ୍ତି ଆଜ୍ଞା। ଆଉ ତାପରେ ସମସ୍ତେ ଭଦ୍ର ବ୍ୟକ୍ତିମାନେ ଏଠି ଉପସ୍ଥିତ ଥାଇକିରି ସମସ୍ତଙ୍କର ମାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ କରୁଛନ୍ତି ଆଜ୍ଞା।
ମାଙ୍କ ସ୍ଥାୟୀ ଦେହୁରୀ ଗୁରୁଚରଣ ନାୟକ ମାଙ୍କ ସେବା କରି ଆସୁଥିବା ବେଳେ ଏହି ପଣା ସଂକ୍ରାନ୍ତି ଉତ୍ସବରେ କ୍ଷୀରେଇ ଟାଙ୍ଗିରି ଏବଂ ନୂଆଗାଁ କୀର୍ତ୍ତନ ମଣ୍ଡଳୀଙ୍କ ମିଳିତ ଉଦ୍ୟମରେ ଭଜନ କୀର୍ତ୍ତନ କରାଯାଇଥିଲା। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ସୁଅ ଛୁଟିବାର ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।